ଆଜି ମହାନ ସର୍ବୋଦୟୀ ଗାନ୍ଧୀବାଦର ମହାନେତ୍ରୀ ମା ରମାଦେବୀଙ୍କର 122ତମ ଜୟନ୍ତୀ ଉତ୍ସବ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସରରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ, ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ରମାଦେବୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ଏବଂ ଅନେକ ବରିଷ୍ଠ ଗାନ୍ଧୀବାଦୀଙ୍କୁ ନେଇ ପୂର୍ବାହ୍ନ 9 ଘଟିକା ସମୟରେ ପାଳନ କରାଯାଇଛି। ସର୍ବୋଦୟ ନେତା ଓ ଗାନ୍ଧୀବାଦୀ ପ୍ରହ୍ଲାଦ ସିଂ, ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଅପରାଜିତା ଚୌଧୁରୀ, ଆଠମଲ୍ଲିକ ବିଧାୟକ ରମେଶ ସିଂ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି, ସତ୍ୟବ୍ରତ ଜେନା, ଅଧ୍ୟାପକ ରମେଶ ଚନ୍ଦ୍ର ପାତାଳ ସିଂ, ଦେବଯାନୀ ଦାସ, ଗାୟକ ସୁରେନ୍ଦ୍ରନାଥ ଛୋଟରାୟ, କବି ନାରାୟଣ ମୁଦୁଲି, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଲକ୍ଷ୍ମୀଧର ବେହେରା ତଥା ବିଶ୍ୱବିଦ୍ୟାଳୟର ଅନେକ କର୍ମଚାରୀ ଯୋଗଦାନ କରି ମା ରମାଦେବୀଙ୍କର ଜୀବନୀ ଓ କାର୍ଯ୍ୟାବଳୀ ଉପରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।